Hello, my dear students. Today we are going to discuss a lesson from class 7th English textbook. The name of the lesson is The Camel. In this part, we will discuss detailed explanation and comprehension question answer. ଆଜି ଆମେ ସପ୍ତମ ଶ୍ରେଣୀ ଇଂରାଜୀ ବହିର ଦ କ୍ୟାମେଲ ଲେସନଟିକୁ ପଢ଼ିବା। ଆକୁ ଦୁଇଟି ଭାଗରେ ପଢ଼ିବା। ପ୍ରଥମ ଭାଗରେ ଆର ଡିଟେଲ ଓଡ଼ିଆ ଏକ୍ସପ୍ଲାନେସନ୍ ସହ ପ୍ରଶ୍ନ ଉତ୍ତର ଜାଣିବା। ଲେସନଟିର ନାଁ ହେଉଛି ଦ କ୍ୟାମେଲ। ତମେ ଜାଣିଛ, କ୍ୟାମେଲ ମାନେ ଓଟ। ଓଟ ତମେ ସବୁ କେବେ ଦେଖିଛ? ବୋଧହୁଏ ସର୍କସରେ ଦେଖିଥିବ କିମ୍ବା ଫିଲ୍ମରେ, ଟିଭିରେ ଦେଖିଥିବ। ଓଟ, ଯିଏକି ମରୁଭୂମିରେ ଜାହାଜ ବୋଲି କୁହାଯାଏ। ଠିକ୍ ଅଛି, ତାହେଲେ ଲେସନଟିକୁ ପଢ଼ିବା। An animal which lives in the desert is the camel. Camel ବା ଓଟ, ଯିଏକି ଗୋଟିଏ ପଶୁ, ଯିଏକି ଡେଜର୍ଟ ବା ମରୁଭୂମିରେ ବାସ କରେ। ମରୁଭୂମି, ଚାରିଆଡ଼େ ବହୁତ ବାଲି କେବଳ ଥିବ, କିଛି ବି ଗଛ ପତ୍ର ନଥିବ, ଚାରିଆଡ଼େ ବାଲି ହିଁ ବାଲି। ସେଇ ମରୁଭୂମିରେ ମଣିଷକୁ ସାହାଯ୍ୟ କରେ କେବଳ ଏଇ ଓଟ। People kept camels as pets many thousands of years ago. ଲୋକେ କ୍ୟାମେଲ ବା ଓଟକୁ ପେଟ୍, ପେଟ୍ କହିଲେ ପୋଷା, ପୋଷାଜୀବ। ଲୋକେ ଓଟକୁ ପୋଷାଜୀବ ଭାବେ ପ୍ରାୟ 1000 ବର୍ଷ ପୂର୍ବରୁ ରଖି ଆସୁଛନ୍ତି। ତାମାନେ ମଣିଷ ଆଉ ଓଟର ସମ୍ପର୍କ ବହୁତ ପୁରୁଣା। Camels usually live in small groups of up to 30 animals. ଓଟମାନେ ସାଧାରଣତଃ ଛୋଟ ଛୋଟ ଦଳ ଗଠନ କରି ରହନ୍ତି ଓ ଗୋଟିଏ ଗୋଟିଏ ଦଳରେ ପ୍ରାୟ 30 ପର୍ଯ୍ୟନ୍ତ ଓଟ ରହିଥାନ୍ତି। Camels have long, shaggy winter coats to keep them warm and shorter, tidier coats in the summer to keep them cool. Camels have, camelଙ୍କର ବା ଓଟମାନଙ୍କର long shaggy, long କହିଲେ ଲମ୍ବା, shaggy କହିଲେ ଆମେ ବୁଝିବା long thick hair, ମୋଟା ମୋଟା କେଶ ବା କେଶପୂର୍ଣ୍ଣ। ୱିଣ୍ଟର କୋଟ୍ସ, ତାମାନେ ଯେତେବେଳେ ୱିଣ୍ଟର ବା ଶୀତ ଋତୁ ଆସେ, ସେମାନଙ୍କର କେଶ ଗୁଡ଼ିକ ବହୁତ ଲମ୍ବା ଲମ୍ବା ହୋଇଯାଇଥାଏ, ଯାହାଫଳରେ ସେଇଟା ତାଙ୍କୁ ଉଷୁମ ଦିଏ। ଟୁ କିପ୍ ଦେମ୍ ୱାର୍ମ, ଉଷୁମ ରଖେ, ତାଙ୍କ ଶରୀରକୁ ଉଷୁମ ରଖେ ଏବଂ ଅତ୍ୟଧିକ ଶୀତରୁ ସେମାନଙ୍କୁ ରକ୍ଷା କରେ। And shorter, tidier coats in the summer. Summer କହିଲେ ଗ୍ରୀଷ୍ମ ଋତୁ ବା ଖରାଦିନ। ଖରାଦିନେ ତାଙ୍କର ଯେଉଁ ସବୁ କେଶ ଗୁଡ଼ାକ ଥାଏ, ସେସବୁ କଟିଯାଏ ବା ଛୋଟ ହୋଇଯାଏ। ସର୍ଟର ଛୋଟ ଓ ଟାଇଡିୟର, ଟାଇଡିୟର ମାନେ ପୁରାପୁରି ନିଟ୍ ବା ଯେମିତିକି ସଜେଇ ହେଇଯାଏ। ଏଇ ଛୋଟ ଛୋଟ ଚୁଟି ଦ୍ୱାରା ଯାହାକି ତାଙ୍କର ଶରୀରକୁ ଥଣ୍ଡା ରଖେ। ତାମାନେ ତମେ ଚିତ୍ରରେ ଦେଖିଲା ଭଳି ବାଁ ପଟ ଚିତ୍ରରେ ଦେଖ, ଶୀତ ଋତୁରେ ସେମାନଙ୍କର ଚୁଟି କିପରି ବଢ଼ିକି ଲମ୍ବା ହୋଇଯାଏ, କିନ୍ତୁ ଯେତେବେଳେ ଖରାଦିନ ଆସେ ବା ଗ୍ରୀଷ୍ମ ଋତୁ ଆସେ, ତାଙ୍କର ଚୁଟି ସବୁ ଛୋଟ ଛୋଟ ହୋଇଯାଏ, ଯାହାଫଳରେ ସେମାନେ ଶୀତ ଦିନରେ ଅତ୍ୟଧିକ ଥଣ୍ଡାରୁ ରକ୍ଷା ପାଆନ୍ତି, ସେଭଳି ଖରାଦିନେ ଅତ୍ୟଧିକ ଗରମରୁ ରକ୍ଷା ପାଆନ୍ତି। A thirsty camel can drink as much as 30 gallons of water. That's about 500 full glasses in just 10 minutes. ଆଚ୍ଛା, ଥର୍ଷ୍ଟି କହିଲେ କ'ଣ ବୁଝିବା ଆମେ? ଶୋଷିଲା, ଯାହାକୁ ଶୋଷ ହେଉଛି। ଯେତେବେଳେ ଓଟକୁ ଶୋଷ ହୁଏ, ସିଏ ପାଖାପାଖି 30 ଗ୍ୟାଲନ୍ସ, 30 ଗ୍ୟାଲନ୍ ପାଣି ପିଇପାରେ। ଗ୍ୟାଲନ୍ ହେଉଛି ପାଣିକୁ ମାପିବାର ଏକ ମାନକ, ଏ ୟୁନିଟ୍ ଅଫ୍ ଲିକ୍ୱିଡ଼। ଆମେ ଯଦି ତାକୁ ଲିଟରରେ ମାପିବା, ତାହେଲେ ଗୋଟେ ଗ୍ୟାଲନ୍ ପାଖାପାଖି 4 ଲିଟର ହେବ। ତ ଚିନ୍ତା କର, 30 ଗ୍ୟାଲନ୍ସ ମାନେ 30 ଗ୍ୟାଲନ୍ ମାନେ ପାଖାପାଖି 120 ଲିଟର, ଯେଉଁଟାକି 500 ଫୁଲ୍ ଗ୍ଲାସେସ୍, 500ଟି ଫୁଲ୍ ଗ୍ଲାସ୍ ସେମାନେ ମାତ୍ର 10 ମିନିଟ୍ ଭିତରେ ପିଇପାରନ୍ତି। There are two different types of camels. One, known as the dromedary, has only a single hump. The other is called a Bactrian camel and has two humps. ଓଟ ଦୁଇ ପ୍ରକାର ଥାନ୍ତି। ପ୍ରଥମଟି ହେଉଛି ଡ୍ରୋମେଡାରୀ, ଚିତ୍ରରେ ଦେଖିପାରିବ, ଯାହାର କି ଗୋଟିଏ ହମ୍ପ ଥାଏ। ହମ୍ପ କହିଲେ କୁଜ ବା କୁଦ। ଓଟର, ଯୋଉ ଓଟର ଗୋଟିଏ କୁଦ ଥାଏ, ସେଭଳିକୁ କୁହାଯାଏ ଡ୍ରୋମେଡାରୀ। The other is called a Bactrian camel. ଦ୍ୱିତୀୟଟି ହେଉଛି ବ୍ୟାକ୍ଟ୍ରିଆନ୍, ତାର ଦୁଇଟି ହମ୍ପ ଥାଏ। ଯେଉଁ ଡ୍ରୋମେଡାରୀ ବା ଯାହାର ଗୋଟିଏ କୁଜ ଥାଏ, ସେମାନେ କ୍ଷିପ୍ର ଗତିରେ ଯାଇପାରନ୍ତି। ସେଥିପାଇଁ ସେମାନଙ୍କୁ ଆମେ ଦେଖିପାରିବା କେତେବେଳେ ଦୌଡ଼ ପ୍ରତିଯୋଗିତାରେ ବା ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଇଥାଏ। ବ୍ୟାକ୍ଟ୍ରିଆନ୍ କ୍ୟାମେଲର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଲାଣି। The humps help the animal to survive in the desert by acting as storage containers. Hump ବା ଯେଉଁ କୁଜ ଗୁଡ଼ିକ ଥାଏ ଓଟର, ସେମାନେ ଓଟକୁ ମରୁଭୂମିରେ ସର୍ଭାଇଭ ବା ଜୀବିତ ରହିବାରେ ସାହାଯ୍ୟ କରନ୍ତି। କିଭଳି? ଏଇ ଯେଉଁ କୁଜ ଗୁଡ଼ିକ ଦେଖିପାରୁଛ, ଏଥିରେ ସେମାନେ ଖାଦ୍ୟ ଭଣ୍ଡାର କରି ରଖନ୍ତି ବା ଷ୍ଟୋର କରି ରଖନ୍ତି, ଷ୍ଟୋରେଜ କଣ୍ଟେନର୍ସ ଯେଉଁଥିରେ କି ରଖନ୍ତି। ତାମାନେ କ୍ୟାମେଲର ବା ଓଟର ଏଇ ଯେଉଁ ହମ୍ପ ଗୁଡ଼ିକ ଷ୍ଟୋରେଜ କଣ୍ଟେନର, ଭଣ୍ଡାର ରୂପେ କାର୍ଯ୍ୟ କରେ, ଯେଉଁଠି ସେମାନେ ଖାଦ୍ୟ ପଦାର୍ଥ ବା ଚର୍ବି ଗଚ୍ଛିତ କରି ରଖନ୍ତି, ଯେଉଁଟାକି ତାଙ୍କୁ ମରୁଭୂମିରେ ଅଧିକ ଦିନ ପର୍ଯ୍ୟନ୍ତ ବିନା ଖାଦ୍ୟରେ ଜୀବିତ ରହିବା ପାଇଁ ସାହାଯ୍ୟ କରେ। Okay, let's discuss the comprehension questions. Question number 1, where do camels live? ଓଟମାନେ କେଉଁଠାରେ ବାସ କରନ୍ତି? Camels live in the deserts. ଓଟମାନେ ମରୁଭୂମିରେ ବାସ କରନ୍ତି। Are the camels wild animals? How do you know? ଓଟମାନେ ଜଙ୍ଗଲୀ ପଶୁ କି? ତୁମେ କିପରି ଜାଣ? No, the camels are pet animals. People kept camels as pets 1000 years ago. ନା, ଓଟମାନେ ପୋଷା ଜୀବ। ଲୋକେ ପ୍ରାୟ 1000 ବର୍ଷ ଧରି ଓଟମାନଙ୍କୁ ପୋଷା ବନେଇ ରଖିଛନ୍ତି। How do camels live, single or in groups? ଓଟମାନେ କିଭଳି ରହନ୍ତି? ଏକା ଏକା ରହନ୍ତି ନା ଦଳ ଗଠନ କରି ରହନ୍ତି? Camels live in small groups. ଓଟମାନେ ଛୋଟ ଛୋଟ ଦଳରେ ରହନ୍ତି। What helps them keep warm? କ'ଣ ତାଙ୍କୁ ଉଷୁମ ରଖିବାରେ ସାହାଯ୍ୟ କରେ? Their long shaggy winter coats helps them keep warm. ତାଙ୍କର ଯେଉଁ କୋଟ୍ ଥାଏ ବା ଯେଉଁ ଚମଡ଼ା ଥାଏ, ସେଥିରେ ଲମ୍ବା ଲମ୍ବା କେଶ ସବୁ ଥାଏ, ତାହା ଶୀତଦିନେ ତାଙ୍କୁ ସୁରକ୍ଷିତ ରଖେ ବା ଉଷୁମ ରଖେ। What keeps their bodies cool in summer?
ସେମାନଙ୍କ ଶରୀର ଖରାଦିନେ କିଭଳି ଥଣ୍ଡା ରହେ। Their short, tidier summer coats keeps them cool. ଖରାଦିନେ ବା ଗ୍ରୀଷ୍ମ ଋତୁରେ ତାଙ୍କର ଯେଉଁ ଶରୀରରେ ଯେଉଁ ଲୋମ ସବୁ ଥାଏ, ସେ ଲୋମ ସବୁ ଛୋଟ ହୋଇଯାଏ ବା ଟାଇଡିୟର ବା ସଜେଇ ହେଇଯାଏ, ଯାହାଫଳରେ ସେମାନଙ୍କ ଶରୀର ଥଣ୍ଡା ରୁହେ। How much water does a camel drink in 10 minutes? 10 ମିନିଟରେ ଗୋଟିଏ ଓଟ କେତେ ପାଣି ପିଇପାରେ? A camel can drink 30 gallons of water in 10 minutes. ଗୋଟେ ଓଟ 10 ମିନିଟ ଭିତରେ ପ୍ରାୟ 30 ଗ୍ୟାଲନ ପାଣି ପିଇପାରେ। How many types of camels are there? କେତେ ପ୍ରକାରର ଓଟ ଦେଖାଯାଆନ୍ତି? There are two types of camels. ଦୁଇ ପ୍ରକାରର ଓଟ ଦେଖାଯାଆନ୍ତି। What are they? ସେଗୁଡ଼ିକ କ'ଣ କ'ଣ? They are dromedary and Bactrian. Dromedary camel has a single hump, but Bactrian camel has two humps. ଦୁଇ ପ୍ରଜାତିର ଓଟ ହେଲେ ଡ୍ରୋମେଡାରୀ ଓ ବ୍ୟାକ୍ଟ୍ରିଆନ। ଡ୍ରୋମେଡାରୀ ଓଟର ଗୋଟିଏ ହମ୍ପ ଥାଏ ବା କୁଜ ଥାଏ, କିନ୍ତୁ ବ୍ୟାକ୍ଟ୍ରିଆନ କ୍ୟାମେଲର ଦୁଇଟି କୁଜ ଥାଏ। What helps the camels to live in the desert? ଓଟମାନଙ୍କୁ ମରୁଭୂମିରେ ବାସ କରିବା ପାଇଁ କ'ଣ ସାହାଯ୍ୟ କରେ? The camel stores fat in the hump, which helps them to live in the desert. ଓଟ ନିଜର ହମ୍ପରେ ବା କୁଜରେ ଚର୍ବି ବା ଖାଦ୍ୟ ଗଚ୍ଛିତ କରି ରଖେ, ଯାହା ତାଙ୍କୁ ଅଧିକ ଦିନ ମରୁଭୂମିରେ ଜୀବିତ ରହିବା ପାଇଁ ସାହାଯ୍ୟ କରେ। Thank you for watching the video. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ। ଯଦି କିଛି ସଜେସନ୍ ବା କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।